ଗରିବ ଗୁରୁବାଙ୍କ ପାଇଁ ଯୋଜନାର ଅଭାବ ନାହିଁ, ହେଲେ ଯୋଜନାର ସଫଳ କାର୍ଯ୍ୟକାରିତା ପ୍ରତି କାହାରି ଯେମିତି ନଜର ନାହିଁ। କାଗଜ କଲମରେ ଯୋଜନା ଚାଲିଛି, ଆଉ ପ୍ରକୃତ ହିତାଧିକାରୀ ଯେମିତି ସମସ୍ୟାରେ ଥିଲେ ଏବେ ବି ଅଛନ୍ତି। କନ୍ଧମାଳ ବଲସକୁମ୍ପା ଜାମୁସାହିର ବିଧବା ମା ଏବଂ ତାଙ୍କ ମାନସିକ ଅନଗ୍ରସର ଝିଅଙ୍କୁ ଦେଖିଲେ ଆପଣ ଜାଣିପାରିବେ ଆବାସ ଯୋଜନା କେତେ ସଫଳ।
ଦିନରେ ସୂର୍ଯ୍ୟ ଏବଂ ରାତିରେ ତାରା ଦେଖାଯାଉଛି। ରୋଗରେ ପଡ଼ି ଯମୁନା କହରଙ୍କ ସ୍ୱାମୀ ଆରପାରିକୁ ଚାଲିଯାଇଛନ୍ତି। ସେପଟେ ଆବାସ ଯୋଜନାରେ ଯେଉଁ ଘର ଖଣ୍ଡକ ସରକାର ଦେଇଥିଲେ, ସେଇଟା ବି ଗତ ଲଗାଣ ବର୍ଷାରେ ଭାଙ୍ଗିଗଲା। ଯେତେ ଯାହାକୁ ଘର ଖଣ୍ଡେ ପାଇଁ ନେହୁରା ହେଲେ ବି ଫଳ ଶୂନ।
ନବକୁମାର ଜାମୁସାହି। ମୁଣ୍ଡ ଉପରେ ବୁଲୁଛି, ମୁଣ୍ଡ ବୁଲୁଛି, ଖରାରେ ମୁଁ ଯାଇପାରୁନି। ଘର ଆମର ଭାଙ୍ଗି ଯାଇଛି। ଇନ୍ଦିରା ଆବାସ ଗୋଟେ ମିଳିଥିଲା ଯେ ଆମେ ରହିବାକୁ ପାଉନୁ।
ଧୁକା ପବନ ହେଇକି କାନ୍ଥ ବାର ସବୁ ହଟିଗଲା। ଆମେ ରହିବାକୁ ମିଶା ଜାଗା ପାଉନି ଆଜ୍ଞା। ଆଉ ରହିଛୁ ଆମେ କୁକବଳରେ ଜରି ଢାପିକିନା ରହିଛୁ ଆଜ୍ଞା। ଖାଇବା ମିଶା ପାଉନି ଆଜ୍ଞା। 10 କେଜି ପାଉଥିଲି, ସେଟା ମିଶା କଟିଗଲା ଆଜ୍ଞା, ପାଉନି ମୁଁ। ସରକାର ଆମ ଦୁଃଖ ଦେଖିକିନେ ଚାଉଳ 35 କେଜି, ଇନ୍ଦିରାବାସ ଘର ଗୋଟେ ଯୋଗେଇ ଦେଲେ ଖୁସିରେ ଚଳିପାରିବୁ ଆଜ୍ଞା ଆମେ।
ସରକାରୀ ସହାୟତା କହିଲେ ଭତ୍ତା 1000 ଟଙ୍କା ଏବଂ 10 କେଜି ଚାଉଳ ମିଳୁଛି। ସେତିକିରେ ଯେଣତେଣ ପ୍ରକାରେଣ ମା ଝିଅ ଚଳିଯାଆନ୍ତି। ସମସ୍ୟା ନେଇ ଖଜୁରୀପଡ଼ା ବ୍ଲକ ଅଧ୍ୟକ୍ଷଙ୍କ ସହ ଯୋଗାଯୋଗ କରିଥିଲୁ ଆମେ, ଆଉ ମିଳିଥିଲା ସେଇ ଚିରାଚରିତ ପ୍ରତିଶ୍ରୁତି।
ମୁନା କହଁର ଆଜ୍ଞା ବହୁତ ଅସୁବିଧାରେ ଚଳୁଛି। ତାର ଘର ଦୁଆର ସବୁ ଆଜ୍ଞା ଭାଙ୍ଗି ଯାଇଛି। ଆର୍ I sir ଯେଉଁ ଜରି ଗୋଟେ ଦେଇଥିଲେ, ସେ ଜରି ଘୋଡ଼େଇକି ଆଜ୍ଞା ସେମାନେ ରହିଛନ୍ତି। ଆଉ ତାକୁ ଗୋଟେ ଘର ଦିଆଯାଉ ଆଜ୍ଞା। ତାପରେ ଚାଉଳ 35 କିଲୋ ଦିଆଯାଉ ଆଜ୍ଞା। ଆଉ ଆମେ ଗାଁବାସୀ ସମସ୍ତେ ଆଜ୍ଞା ଆମେ ଅନୁରୋଧ କରି କହୁଛୁ, ଚାହୁଁଛୁ।
ଯଦି ହେବ ବିଜୁ ପକ୍କା ଘର କିମ୍ବା ଆମର ଯେଉଁ ତାଙ୍କର ଯଦି SCC ଲିଷ୍ଟରେ ଥିବ କିମ୍ବା ବର୍ତ୍ତମାନ ଯଦି ସେଇ ଯେଉଁ ତାଙ୍କର ନାଁଟାକୁ ଯଦି ଇନକ୍ଲୋଜ୍ କରାଯାଇଥିବ, ତାହେଲେ ନିଶ୍ଚିତ ଭାବରେ ସେମାନେ ଘର ଯୋଗାଇ ଦିଆଯାଇପାରିବ। ଯଦି ସରକାର ତରଫରୁ ବିଜୁ ପକ୍କା ଘର ଆସେ, ତାହେଲେ ତାଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯିବ ବୋଲି ମୁଁ ଆଶା କରୁଛି।
ଭଙ୍ଗା ଦଦରା ଘରେ ରହୁଛନ୍ତି ମା ଝିଅ। କେତେବେଳେ ଘର ଭୁଶୁଡ଼ି ପଡ଼ିବ କିଏ କହିବ? ଫୁଲବାଣୀରୁ କ୍ୟାମେରା ପର୍ସନ କାନୁ ପଟ୍ଟନାୟକଙ୍କ ସହ ସୁନୀଲ ପଟ୍ଟନାୟକ, ନ୍ୟୁଜ୍ 7।